ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ବହୁତ ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓକୁ। ଯେଉଁମାନେ ଏସଇଓ ପାଇଁ ଟେନସନ୍ ଅଛନ୍ତି, ତ ସେଇମାନଙ୍କ ପାଇଁ ଆଜିର ଏ ଭିଡ଼ିଓ। ଯେଉଁମାନେ ଏସଇଓ କ'ଣ ଜାଣିନାହାନ୍ତି, ଏସଇଓ କେମିତି କାମ କରେ ଜାଣିନାହାନ୍ତି, ଏସଇଓ କ'ଣ କେମିତି ଡିଟେଲ୍ସ, ଫୁଲ୍ ଡିଟେଲ୍ସ, ଯଦି ଏସଇଓ ଉପରେ କିଛି ଡିଟେଲ୍ସ ଜାଣିବାର ଅଛି, ତ ଟେନସନ୍ ନେବା ଦରକାର ନାହିଁ। ଯେଉଁମାନେ ବି ଜାଣିନାହାନ୍ତି, ଆଜି ଫୁଲ୍ ଡିଟେଲ୍ ଭିଡ଼ିଓରେ ମିଳିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଏସଇଓ କ'ଣ ନା, ଏସଇଓ ହେଉଛି, ତା ଫୁଲ୍ ଫର୍ମ କହିଦେଉଛି। ତ ଏସଇଓ ହେଉଛି ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜ୍। ବୁଝିପାରିଲେ କ'ଣ ନା ଏସଇଓ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜ୍। ତ ଯାହା ଯାହା ଆମେ ଗୁଗଲରେ ସର୍ଚ୍ଚ କରୁଛେ, ଯୋଉ ଯୋଉ ୱାର୍ଡ ଗୁଡ଼ା ଆମ ଦରକାର ପଡୁଛି, ଏବେ ଆମେ ସର୍ଚ୍ଚ କରୁଛେ ଯେ ଆମେ ଗୋଟେ ଲୋକେସନକୁ ଯିବା, ଆମେ ବର୍ତ୍ତମାନ ଗୋଟେ ଲୋକେସନ ଆଉ ଗୋଟେ ଲୋକେସନକୁ ଯିବା, ବୁଝିପାରିଲେ? ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଯିବା, ତ ଆମେ ସର୍ଚ୍ଚ କରୁଛେ ଗୁଗଲ ମ୍ୟାପରେ ହଉ କିମ୍ବା ଗୁଗଲରେ ହଉ କିମ୍ବା ୟୁଟ୍ୟୁବରେ ସର୍ଚ୍ଚ କରୁଛେ। କ'ଣ ପାଇଁ ସର୍ଚ୍ଚ? ଆମକୁ ଦରକାର ଅଛି ଯୋଉ ଜିନିଷଟା ଆମକୁ ଦରକାର ଅଛି, ସେ ଜିନିଷଟା ଆମେ ସର୍ଚ୍ଚ କଲେ, ଯୋଉ ୱାର୍ଡ ଯାକ ଗୋଟେ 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 ୱାର୍ଡ ଆମେ ସର୍ଚ୍ଚ କରୁଛେ, ସେଟା ଆମକୁ କ'ଣ ନିଡଫୁଲ ହଉଛି। ତାହେଲେ ସେଟା ହଉଛି ସର୍ଚ୍ଚ ଇଞ୍ଜିନ ବେଲେ କ'ଣ? ଗୋଟେ ସଫ୍ଟୱେର। ଆମର ଇଞ୍ଜିନ ବେଲେ ଗାଡି ଇଞ୍ଜିନ ନାହିଁ। ଆମର ଇଞ୍ଜିନ ବେଲେ ଯୋଉଟା ଆମେ ବର୍ତ୍ତମାନ ଯୋଉ ସଫ୍ଟୱେର ମାଧ୍ୟମରେ ଆମେ ୟୁଜ୍ କରୁଛେ, ଯୋଉ ସଫ୍ଟୱେର ଆମେ ୟୁଜ୍ କରୁଛେ, ସେଇଟା ହଉଛି ଆମର IT language କହିବାକୁ ଗଲେ ଏଇଟା ମଧ୍ୟ ଆମର ଏସଇଓ, ମାନେ ସର୍ଚ୍ଚ ଇଞ୍ଜିନ ଅପ୍ଟିମାଇଜ, ମାନେ ଇଞ୍ଜିନ ଇଏ ଗୋଟେ ସଫ୍ଟୱେର। ସଫ୍ଟୱେରରେ ଆମେ ଆମର ଗୁଗଲ ଉଦାହରଣ, ଗୁଗଲ ଏ ହଉଛି ନମ୍ବର ୱାନ୍ ଆମର ଏସଇଓ, ମାନେ ବର୍ତ୍ତମାନ ସର୍ଚ୍ଚ ଇଞ୍ଜିନରେ ଅପ୍ଟିମାଇଜ ଇଏ ଫାଷ୍ଟ ଅଛି। ସେକେଣ୍ଡରେ ଆମର ୟୁଟ୍ୟୁବ ଅଛି। ତ ଯେ ସର୍ଚ୍ଚ କରୁଛେ ୱାର୍ଡ ଗୁଡାକ, କୋଉଥିରେ ସର୍ଚ୍ଚ କରୁଛେ? ଆମେ ଗୁଗଲରେ ସର୍ଚ୍ଚ କରୁଛେ। ତାହେଲେ ଗୁଗଲରେ ସର୍ଚ୍ଚ କଲେ ଅପ୍ଟିମାଇଜ ବୋଲେ କ'ଣ? ଯୋଉଟା ଆମକୁ ଆମେ ଯୋଉ ଇନପୁଟ ଦଉଛେ, ଯୋଉ ୱାର୍ଡଟା ଆମ ଦରକାର ଅଛି, ଦରକାର ୱାର୍ଡଟା ଆମେ ସେଟା ଆମେ ଇନପୁଟ ଦଉଛେ, ମାନେ କଣ ଆମେ ତାକୁ ପ୍ରବେଶ କରାଉଛେ ଯେ ଜିନିଷଟା ଆମ ଦରକାର, ଆମକୁ ରିଜଲ୍ଟ ଦେଖାଅ ବୋଇଲେ ସେ ସଫ୍ଟୱେର, ମାନେ ଗୁଗଲ ସଫ୍ଟୱେର, ଯୋଉଟା କି ଆମେ ତାକୁ ୱାର୍ଡଟା ଆମେ ସର୍ଚ୍ଚ କଲେ ସିଏ ଆମକୁ ରିଜଲ୍ଟ ଦେଖାଉଛି, ଆଉଟପୁଟ ଦେଖାଉଛି। ଯୋଉଟା ଆମକୁ ଦରକାର ଅଛି, ସିଏ ଆମକୁ ଡିଟେଲ୍ସ, ଫୁଲ ଡିଟେଲ୍ସ ଦେଖାଉଛି। କୋଉ ମାଧ୍ୟମରେ? ତମେ ଯୋଉ ୱାର୍ଡ ଯାକ ସର୍ଚ୍ଚ ପାଇଁ ଦେଇଛ, ସିଏ ଆମେ ଦେଲେ ସିଏ ଆମକୁ ଆଉଟପୁଟ ଦେଖାଉଛି, ବୁଝିପାରିଲ? ସେଟାକୁ ଆମେ ଅପ୍ଟିମାଇଜ ବୋଲି ବୋଲୁଛନ୍ତି, ବୁଝିପାରିଲେ? ଅପ୍ଟିମାଇଜ ମାନେ ଯୋଉ ୱାର୍ଡ ଆମେ ଦଉଛେ, ଇନପୁଟ ଦଉଛେ, ଆମକୁ ସେ ଆଉଟପୁଟ ଦେଖାଉଛି, ବୁଝିପାରିଲେ ନା? ତ ତାକୁ କହୁଛନ୍ତି ଆମେ ଅପ୍ଟିମାଇଜ, ସର୍ଚ୍ଚ ଇଞ୍ଜିନ ଅପ୍ଟିମାଇଜ। ତ ସର୍ଚ୍ଚ ଇଞ୍ଜିନ ଅପ୍ଟିମାଇଜ ବୁଝିଲେ କଣ? ତ ଆମେ ସର୍ଚ୍ଚିଂରେ କେମିତି ଆଣିବା ଆମର ୟୁଟ୍ୟୁବ ଚ୍ୟାନେଲ? ଆମର ସର୍ଚ୍ଚିଂରେ କୀୱାର୍ଡ ଦେବା, ଟ୍ୟାଗ ଦେବା, ଡେସ୍କ୍ରିପସନ ଦେବା, ଥମ୍ବନେଲ ଦେବା, ଟାଇଟଲ ଦେବା, ତାହେଲେ ଯାଇକିରି ଆମର ଏସଇଓରେ ଆସିବ, ବୁଝିପାରିଲେ? ଲୋକମାନଙ୍କୁ ଯାହା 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 ନିଡଫୁଲ ଦରକାର ହଉଛି, ସେ ଦରକାର ଜିନିଷ ଗୁଡା ତାଙ୍କେ ସର୍ଚ୍ଚ କଲା ବେଳେ ତାଙ୍କୁ ଯୋଉ ରିଜଲ୍ଟ ଦେଖଉଛେ, ଗୁଗଲର ସଫ୍ଟୱେର ମାଧ୍ୟମରେ ଆମର ଯୋଉ ଲେଖା ଦେଖାଉଛି, ପୁରା ଡିଟେଲ୍ସ ଦେଖାଉଛି, ସେ ମାଧ୍ୟମରେ ହଉ କି ଭିଡିଓ ମାଧ୍ୟମରେ। କେମିତି ନା ୟୁଟ୍ୟୁବ ଆମେ ଯାହା ଯାହା ଲେଖୁଛେ, ସେ ଭିଡିଓ ମାଧ୍ୟମରେ ପୁରା ରିଜଲ୍ଟ ଦେଖେଇ ଦଉଛି, ବୁଝିପାରିଲେ ନା? ତ ତାକୁ ଆମେ ୟୁଟ୍ୟୁବ ଆମେ କହୁଛେ, ଯୋଉଟା କି ଆମ ସେକେଣ୍ଡ ସର୍ଚ୍ଚ ଇଞ୍ଜିନରେ ଆସୁଛି ୟୁଟ୍ୟୁବ। ତ ଯାହା ଯାହା ଆମେ ଇନପୁଟ ଦଉଛେ, ତାହା ଆମେ ଭିଡିଓ ମାଧ୍ୟମରେ ପାଉଛେ। କୋଉଠି? ଆମେ ୟୁଟ୍ୟୁବରେ ପାଉଛେ। ତ ଆମ ୟୁଟ୍ୟୁବ ସର୍ଚ୍ଚ ଇଞ୍ଜିନ ହିସାବରେ କହିବାକୁ ଗଲେ, ତ ଆମକୁ ଟ୍ୟାଗ ଆଉ ଯୋଉ ୟୁଟ୍ୟୁବର ଭାଇମାନେ ଅଛନ୍ତି, ତ ସେମାନଙ୍କୁ କଣ ଇମ୍ପୋର୍ଟାଣ୍ଟ ନା ଏସଇଓ ପାଇଁ ଟ୍ୟାଗ ଦରକାର ଇମ୍ପୋର୍ଟାଣ୍ଟ, ହ୍ୟାସଟ୍ୟାଗ ଦରକାର ଡିସ୍କ୍ରିପସନରେ, ଟାଇଟେଲ ଦରକାର ଆଉ ଥମ୍ବନେଲ ଦରକାର। ଏତିକି ଜିନିଷ ଯଦି ଭଲସେ ନଦେଲେ, ତାହେଲେ ଆମକୁ ଯୋଉ ଏବେ ଭାବନ୍ତୁ, ମୁଁ ଗୋଟେ ୟୁଜର, ମୁଁ ଗୋଟେ ୟୁଜ କରୁଛି, ମତେ ଗୋଟେ ରିଜଲ୍ଟ ଦରକାର ଅଛି, ମତେ ଗୋଟେ ଜିନିଷ ନିଡଫୁଲ ଅଛି, ମୁଁ ଜାଣିପାରୁନି, ତ ମୁଁ ୟୁଟ୍ୟୁବ ଯାଇ ଦେଖୁଛି, ମୁଁ ଯାଇ ସର୍ଚ୍ଚ କରୁଛି, ବୁଝିପାରିଲେ? ତା ମୁଁ ସର୍ଚ୍ଚ କଲେ ମତେ ସେଟା ହବ ଭିଡିଓ ମାଧ୍ୟମରେ ମତେ ଦେଖେଇବ। ତ କିଏ କଣ ସର୍ଚ୍ଚ କରୁଛି ଆମେ ଜାଣିନେ ନା। ତ ବର୍ତ୍ତମାନ ଟ୍ରେଣ୍ଡିଂରେ କଣ କଣ ଯୋଉ ଭିଡିଓ ଆମେ ଦେଖୁଛେ, ସେ କିଏ କୋଉ ମାଧ୍ୟମରେ ସର୍ଚ୍ଚ କରୁଛି, ଯୋଉ ୱାର୍ଡ ଗୁଡା ସର୍ଚ୍ଚ କରୁଛନ୍ତି, ତ ସିଏ ହଉଛି ଆମର ସର୍ଚ୍ଚ ଇଞ୍ଜିନ। ମାନେ ସର୍ଚ୍ଚିଂରେ ଯୋଉ ଦଉଛି, ଯୋଉ ୱାର୍ଡ ଗୁଡାକ ଅପ୍ଟିମାଇଜ କରିକିରି, ମାନେ ନିଡଫୁଲ ଜିନିଷ ଆମକୁ ଦଉଛି ଯୋଉ ସିଏ ସେ ୱାର୍ଡର ଦରକାର ଜିନିଷ ଆମକୁ ଶୋ କରଉଛି ରିଜଲ୍ଟଟା, ତାକୁ ଆମେ କହୁଛେ ଅପ୍ଟିମାଇଜ, ବୁଝିପାରିଲେ? ସର୍ଚ୍ଚ ଇଞ୍ଜିନ ଅପ୍ଟିମାଇଜ। ଆଉ ଯୋଉ କୀୱାର୍ଡ ଗୁଡା ଦଉଛନ୍ତି, ସେଟା ହଉଛି କୀୱାର୍ଡ, ବୁଝିପାରିଲେ? ତ ଯୋଉ ୱାର୍ଡ ଗୁଡାକ ଯୋଉ ଦଉଛନ୍ତି ୟୁଜର ମାନେ, ଯୋଉ ଭିଉଅର ମାନେ ଦଉଛନ୍ତି, ଯୋଉ ଅଡିଏନ୍ସ ମାନେ ଦଉଛନ୍ତି, ସର୍ଚ୍ଚ କରୁଛନ୍ତି ୱାର୍ଡ ଗୁଡା, ସେ ୱାର୍ଡ ଗୁଡାକୁ କୀୱାର୍ଡ ବୋଲି କହୁଛନ୍ତି। ତ କୀୱାର୍ଡ ଉପରେ ମୁଁ ଆଉ ଗୋଟେ ଭିଡିଓ ଆଣିବି। ପୁରା ଏଇ ମୁଁ ପୁରା ବୁଝେଇବି, ଲେନ୍ଦି ହେଇଯିବ, ବେଶୀ ଲମ୍ବା ହେଇଯିବ। ତ ସେଥିପାଇଁ ବୋଲେ ଆମେ ଏଇଟା ମୁଁ ଏସଇଓ ଉପରେ କହୁଛି। ଯୋଉ ୱାର୍ଡ ଗୁଡା ଦଉଛନ୍ତି, ସେଟା ହଉଛି ଆମର କୀୱାର୍ଡ। ତ ଭିଡିଓ ଉପରେ କହିବାକୁ ଗଲେ, ଯୋଉମାନେ ୟୁଟ୍ୟୁବର ଭାଇମାନେ ଅଛନ୍ତି, ତ ଆମର ଭିଡିଓ ଏସଇଓ ରେ କେମିତି ଆଣିବା? ତ ଭିଡିଓ ଏସଇଓ ରେ ଆଣିବା, ଯୋଉମାନେ ସର୍ଚ୍ଚ କରୁଛନ୍ତି ଆମର ଅଡିଏନ୍ସ ମାନେ ଯୋଉ ୱାର୍ଡ ଗୁଡାକ, ସେ ୱାର୍ଡ ଗୁଡାକୁ ଆମେ ଟ୍ୟାଗରେ ଦେବା, ହ୍ୟାସଟ୍ୟାଗରେ ଦେବା, ଡେସ୍କ୍ରିପସନ୍ ଲେଖିଲା ପରେ ହ୍ୟାସଟ୍ୟାଗ, ଆମେ ହ୍ୟାସଟ୍ୟାଗ ଦଉଛେ, ହ୍ୟାସଟ୍ୟାଗରେ ଦେବା। ତଳକୁ ଲାଷ୍ଟକୁ ଡେସ୍କ୍ରିପସନ୍ ଏଣ୍ଡ କଲାବେଳେ ଟ୍ୟାଗ ଦେବା। ଟ୍ୟାଗ ଗୁଡ଼ାକ ତାର କ୍ରୋମ୍ ବ୍ରାଉଜର ଯାଇକି, ୱାଇଟି ଷ୍ଟୁଡ଼ିଓକୁ ଯାଇକି, କ୍ରୋମ୍ ବ୍ରାଉଜର ଲଗ୍ଇନ୍ କରିକି ଟ୍ୟାଗ ଗୁଡ଼ାକ ଦେବା। ଆଉ ଆମେ ଟାଇଟେଲ ଠିକ ସେ ଲେଖିବା। ଟାଇଟେଲ ସହିତ ଥମ୍ବନେଲ୍ ମ୍ୟାଚ୍ ହେବାର ଅଛି, I catching ହେବାର ଅଛି, ମାନେ ଆଖିକି ଆଟ୍ରାକ୍ଟିଭ ଲାଗିବାର ଅଛି। ଥମ୍ବନେଲ୍ ମେନ୍ ହେଲା ଥମ୍ବନେଲ୍। ଯଦି ଗୋଟେ ଲୋକ ପାଠ ପଢିନି, ମୂର୍ଖ, ସେ ଗୋଟେ ପିକ୍ଚର ଦେଖିଲେ, ଗୋଟେ ଫଟୋକୁ ଦେଖିଲେ ସେ ଯେମିତି କ୍ଲିକ୍ କରିବାର ଅଛି, ଯେମିତିକି ଦେଖିବା ଏଇଟା ମୋର ଦରକାର ଅଛି। ବୁଝିପାରିଲେ ତ? ଥମ୍ବନେଲ୍ ଅଛି ମେନ୍ ଇମ୍ପୋର୍ଟାଣ୍ଟ। ବୁଝିପାରିଲେ ତ? ଥମ୍ବନେଲ୍ ସହିତ ଟାଇଟେଲ ବି ମଧ୍ୟ ମିଶିବାର ଅଛି। କ୍ଲିକ୍ ବାଇଟ୍ କରିବା ବେଲେ କିଛି ଫାଇଦା ହବନି। ଯଦି କ୍ଲିକ୍ ବାଇଟ୍ କରିବାକୁ ଇଣ୍ଟରେଷ୍ଟ ଅଛନ୍ତି, ତ ସେ ଟାଇଟେଲ ସହିତ ଥମ୍ବନେଲ୍ ମ୍ୟାଚ୍ କରିବାର ଅଛି। ବୁଝିପାରିଲେ ତ? ଟାଇଟେଲ ସହିତ ଥମ୍ବନେଲ୍ ଯଦି ମ୍ୟାଚ୍ ନ କଲା, ତାହେଲେ ଏସିଓରେ ଆସିବନି। ସେ ଆଲଗୋରିଦମ, ୟୁଟ୍ୟୁବ ଆଲଗୋରିଦମ ଦେଖିବ ଏଇଟା ମିସଲିଡ୍ ଅଛି, ତାକୁ ଏବେ ଭିଡିଓକୁ ଡିଲେଟ୍ କରାଯାଉ। ଭିଡିଓ ଡିଲେଟ୍ ହେଇଯିବ ୟୁଟ୍ୟୁବରେ। ଏବେ ଦିନକୁ ଦିନ ନୂଆ ନୂଆ ରୁଲ ବାହାରିଲାନି, କମ୍ୟୁନିଟି ଗାଇଡଲାଇନ ବାହାରିଲାନି, ସେଥିପାଇଁ ଅସୁବିଧା ହବ। ତ ସେଥିପାଇଁ ମୁଁ ଡିପଲି ବୁଝେଇବାକୁ ଆପଣମାନଙ୍କୁ ଚେଷ୍ଟା କରୁଛି। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଯେଉଁମାନେ ସାଙ୍ଗମାନେ ଚାହୁଁଛନ୍ତି ୟୁଟ୍ୟୁବରେ କାମ କରିବା ପାଇଁ, ୟୁଟ୍ୟୁବର ବନିବା ପାଇଁ, ଭିଡ଼ିଓ ସେୟାର କରନ୍ତୁ। କୋର୍ସ ଗୁଡ଼ା, ଫ୍ରି କୋର୍ସ ଗୁଡ଼ା ଅଛି, ଦେଖନ୍ତୁ। କିଛି ଟଙ୍କାଟି ପଇସା ଲାଗୁନି। ଫ୍ରି କୋର୍ସ, ବିନା ପଇସାରେ, ବିନା କିଛି ଖର୍ଚ୍ଚ କରି ଆରାମରେ ଶିଖିପାରିବେ ୟୁଟ୍ୟୁବ କ'ଣ, ୟୁଟ୍ୟୁବ କେମିତି କାମ କରିବା। ତ ଯୋଉ କୀୱାର୍ଡ ଗୁଡ଼ା ଦେବା, ଆମେ ଟ୍ୟାଗରେ ଦେବା ଆଉ ଡେସ୍କ୍ରିପସନରେ ଦେବା, ଆଉ ଯୋଉ ଟାଇଟଲ, ଯୋଉ ଥମ୍ବନେଲ୍ ବନେଇବା, ସେ ଥମ୍ବନେଲ୍ ରିଲେଟେଡ୍ କି ଟାଇଟଲ ବି ହେବାର ଅଛି। ବୁଝିପାରିଲେ? ଟାଇଟଲ ଆଉ ଥମ୍ବନେଲ୍ ମିଶିବାର ଅଛି। ତମେ କ୍ଲିକ୍ ବାଇଟ୍ କରିବାର, ଯୋଉ କ୍ଲିକ୍ ବାଇଟ୍ ଥମ୍ବନେଲ୍ ଲଗେଇବ, ସେ ଥମ୍ବନେଲ୍ ସହିତ ଟାଇଟଲ ମିଶିବାର ଅଛି। ବୁଝିପାରିଲେ ନା କଣ କହୁଛି ମୁଁ? ତ ଟାଇଟଲ ସହିତ ଥମ୍ବନେଲ୍ ମିଶିଲେ ଯୋଉ ଭିଡିଓଟା କଣ୍ଟେଣ୍ଟଟା ବନେଇଥିବେ, ସେ କଣ୍ଟେଣ୍ଟଟା ମଧ୍ୟ ଯୋଉ କ୍ଲିକ୍ ବାଇଟ୍ ଥମ୍ବନେଲରେ ମଧ୍ୟ ମ୍ୟାଚ୍ ହେବାର ଅଛି। ସବୁ ଗୁଡାକ ମ୍ୟାଚ୍ ହେବାର ଅଛି। ମ୍ୟାଚ୍ ହେଲେ ଯାଇକି ଲୋକ ଦେଖିଲେ ଇଣ୍ଟରେଷ୍ଟ ଆସିବ। ଆଉ ଭିଡିଓ ଥମ୍ବନେଲରେ ଅଲଗା ଥିବ, ଭିଡିଓରେ କିଛି ଅଲଗା କରିଥିବେ, ଟାଇଟଲରେ କିଛି ଅଲଗା ଥିବ ବୋଲେ ଏ ଟୋଟାଲି ମିସଲିଡ୍ ହବ, ଟୋଟାଲି ୱେଷ୍ଟ ହବ। ବୁଝିପାରିଲେ? ଦିନକୁ ଦିନ ଷ୍ଟ୍ରିକ୍ଟ ହେଲାଣି, ତ ଆମେ ବି ଷ୍ଟ୍ରିକ୍ଟ ରହି କାମ କରିବାର ଅଛି ୟୁଟ୍ୟୁବରେ। ୟୁଟ୍ୟୁବ ଗୋଟେ ଏମିତି ପ୍ଲାଟଫର୍ମ, ଯେମିତି ସମୁଦ୍ରରେ କେତେ ପାଣି କାଢ଼ିଲେ ମଧ୍ୟ ସେ ଖାଲି ହଉନି, ସେମିତି ଇଏ ଗୋଟେ ଏମିତି ଜିନିଷ, ପ୍ରପର ୱେରେ କାମ କରିବେ ତ ଯେତେ ପଇସା ଇନକମ୍ କଲେ ମଧ୍ୟ ଖାଲି ହବନି। ପ୍ରପର ୱେରେ କାମ କରିବାର ଅଛି। ଯଦି ପ୍ରପର ୱେରେ ହାର୍ଡୱାର୍କ ନ କଲେ, ମନ ଇଚ୍ଛା କାମ କଲେ, ଭାଇ ମୁଁ ନାହିଁ ଯେ କୌଣସି ବଡ଼ ବଡ଼ ୟୁଟ୍ୟୁବର ହଉ, ଛୋଟ ୟୁଟ୍ୟୁବର, କାହାକୁ ଦୋଷ ଦେବେନି। ବୁଝିପାରିଲେ ତ? ଇଏ ହଉଛି ଆମର ଏସିଓ। ଏସିଓ କ'ଣ ଫଣ୍ଡାମେଣ୍ଟାଲ ବୁଝେଇଦେଲି। ଯଦି କୌଣସି ପ୍ରକାର ଯଦି ଡାଉଟ୍ ଥାଏ, କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, ନିଶ୍ଚୟ ଡାଉଟ୍ କ୍ଲିୟର କରିବା। ଯେଉଁମାନେ ଆଉ କିଛି ଡାଉଟ୍, ବେଶୀ କିଛି ଡାଉଟ୍ ଅଛି, ଲାଇଭ୍ ସେକ୍ସନ ଆସି ପଚାରି ପାରିବେ, ଡାଉଟ୍ କ୍ଲିୟର ସେକ୍ସନ। ଆଉ ଯେଉଁମାନଙ୍କର ୟୁଟ୍ୟୁବ, ନୂଆ ନୂଆ ୟୁଟ୍ୟୁବ ଖୋଲିଛନ୍ତି, ପ୍ରମୋଟ କରିବାକୁ ଚାହୁଁଛନ୍ତି, ତ ଲାଇଭ୍ ସେକ୍ସନ ଆସି ପ୍ରମୋଟ କରିପାରିବେ। ନାହିଁ ବେଲେ ଆମର ଭିଡିଓ ତଳେ ଯିଏ ଫାଷ୍ଟ କମେଣ୍ଟ ଦବ, ତ ତାଙ୍କର ଯଦି ୟୁଟ୍ୟୁବ ଚ୍ୟାନେଲ ଥିବ, ତ ଆମେ କମ୍ୟୁନିଟି ପୋଷ୍ଟରେ ମୁଁ ଲଗେଇଦେବି। ବୁଝିପାରିଲେ? ପ୍ରମୋଟ କରିଦେବା। ତ ଇଏ ହେଉଛି ଆଜିର ଭିଡିଓ। ଯଦି ଭିଡିଓ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କରିବା ବିଲକୁଲ ଭୁଲିବେନି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ମୋର ଆଶା କରୁଛି। ଭିଡିଓ ଏସିଓ ଉପରେ ବହୁତ କଷ୍ଟ କରି ରିସର୍ଚ୍ଚ କରିକି ଭିଡିଓଟା ମୁଁ ବନେଇଛି। ମୋର ଅନୁଭୂତି ଯାହା ଅଛି, ମୁଁ ଯାହା ଯାହା ଦେଖିଲି, ତ ଆପଣମାନଙ୍କୁ ବତେଇ ଦେବାଟା ବହୁତ ଠିକ ହବ, ସେଥିପାଇଁ ବୋଲି ମୁଁ ବନେଇଲି। ଯଦି ଭଲ ଲାଗିଥାଏ, ନିଶ୍ଚୟ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କଲେ ଆଗକୁ ଆହୁରି ଭଲ ଭଲ ଆପଣମାନଙ୍କ ପାଇଁ ଅପଡେଟ୍ ଆଣିବା ମୋତେ ଭଲ ଲାଗିବ। ତ ଏତିକିରେ ଆମେ ଭିଡିଓ ଶେଷ କରୁଛେ। ପୁଣି ଦେଖା ହେବା ନେକ୍ସଟ ଭିଡିଓରେ। ଧନ୍ୟବାଦ।